ବିବାହ ପାଇଁ ପ୍ରତ୍ୟେକ ଧର୍ମର ନିଜସ୍ୱ ନିୟମ ଏବଂ ପରମ୍ପରା ରହିଛି। ହିନ୍ଦୁ ଧର୍ମ ବିଷୟରେ କହିବାକୁ ଗଲେ ହିନ୍ଦୁ ଧର୍ମରେ ବିବାହର ଅନେକ ନିୟମ ଅଛି, ଯାହା ପାଳନ କରିବା ଜରୁରୀ ଅଟେ। ଏହି ନିୟମ, ରୀତିନୀତି ଏବଂ ପରମ୍ପରା ହେତୁ ହିନ୍ଦୁ ଧର୍ମରେ ବିବାହର ଗୁରୁତ୍ୱ ବେଶ୍ ଅଧିକ ହୋଇଥାଏ, ଯେଉଁ କାରଣରୁ ବିବାହ ପରେ ସମ୍ପର୍କ ମଧୁର ଏବଂ ଦୃଢ଼ ରହିଥାଏ। ହିନ୍ଦୁ ବିବାହ ସହିତ ଜଡ଼ିତ ଅନେକ ରୀତିନୀତି ମଧ୍ୟରୁ ଗୋଟିଏ ମୁଖ୍ୟ ନିୟମ ହେଉଛି ସମାନ ଗୋତ୍ରରେ ବିବାହ ନ କରିବା। ଯେହେତୁ ହିନ୍ଦୁ ଧର୍ମରେ ବିବାହ ପୂର୍ବରୁ ରାଶି ନକ୍ଷତ୍ର ମେଳ କରିବାର ପରମ୍ପରା ଅଛି, ସେହିପରି ଗୋତ୍ର ମେଳ ମଧ୍ୟ କରାଯାଇଥାଏ। ଯଦି ପୁଅ ଝିଅଙ୍କର ଗୋତ୍ର ସମାନ ଥାଏ, ତେବେ ସେଠାରେ ବିବାହ ହୁଏ ନାହିଁ। ଘରର ବୟସ୍କମାନେ ପ୍ରାୟତଃ କୁହନ୍ତି ଯେ ଯଦି ପୁଅ ଝିଅ ସମାନ ଗୋତ୍ରର ଅଟନ୍ତି, ତେବେ ସେଠାରେ ବିବାହ ହୋଇପାରିବ ନାହିଁ। କିନ୍ତୁ ଏହାର କାରଣ କ'ଣ ଆପଣ ଜାଣନ୍ତି କି? ପୁଅ ଝିଅଙ୍କର ସମାନ ଗୋତ୍ର ଥିଲେ କାହିଁକି ସେମାନଙ୍କର ବିବାହ କରାଯାଏନି? ଏଭଳି ପ୍ରଶ୍ନ ହୁଏତ ଆପଣଙ୍କର ମନରେ ବି ଆସୁଥିବ। ତେବେ ଆସନ୍ତୁ ଆଜି ଜାଣିବା ଏହା ପଛର କାରଣ। ସମାନ ଗୋତ୍ରରେ ବିବାହ ନ କରିବାର କାରଣ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ଗୋତ୍ର କ'ଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୈଦିକ କାଳରୁ ଗୋତ୍ରର ଶ୍ରେଣୀକରଣ କରାଯାଇଥିଲା। ଗୋତ୍ରର ସପ୍ତ ଋଷି ହେଉଛନ୍ତି ଅଙ୍ଗିରସ, ଅତ୍ରି, ଗୌତମ, କଶ୍ୟପ, ଭୃଗୁ, ବୈଷ୍ଣବ ଏବଂ ଭରଦ୍ୱାଜ। ହିନ୍ଦୁ ଧର୍ମରେ ସମାନ ଗୋତ୍ରରେ ବିବାହ ନିଷେଧ, କାରଣ ସମାନ ଗୋତ୍ର ରହିବା ଦ୍ୱାରା ପୁଅ ଏବଂ ଝିଅଙ୍କ ମଧ୍ୟରେ ଭାଇ ଭଉଣୀ ସମ୍ପର୍କ ସୃଷ୍ଟି ହୋଇଥାଏ। ତେଣୁ ସେମାନେ ସ୍ୱାମୀ ସ୍ତ୍ରୀ ହୋଇପାରିବେ ନାହିଁ। ସମାନ ଗୋତ୍ର ହେତୁ ଆମର ପୂର୍ବପୁରୁଷମାନେ ମଧ୍ୟ ସମାନ ହୁଅନ୍ତି। ହିନ୍ଦୁ ଧର୍ମରେ ସମାନ ଗୋତ୍ରର ଲୋକଙ୍କୁ ନିକଟ ସମ୍ପର୍କୀୟ ଭାବରେ ମଧ୍ୟ ବିବେଚନା କରାଯାଏ। ସେଥିପାଇଁ ପୁରାତନ ଯୁଗର ଲୋକମାନେ ସମାନ ଗୋତ୍ରରେ ବିବାହକୁ ବାରଣ କରିଥାନ୍ତି। ବିଜ୍ଞାନ ଅନୁଯାୟୀ ସମାନ ଗୋତ୍ରରେ ବିବାହ ଦମ୍ପତିଙ୍କ ମଧ୍ୟରେ ସମାନ ଜେନେଟିକ୍ ତ୍ରୁଟି ସୃଷ୍ଟି କରିପାରେ। ଅସନ୍ତୁଷ୍ଟ ଜେନେଟିକ୍ ଏବଂ ହାଇବ୍ରିଡ୍ ଡିଏନ୍ଏ ହେତୁ ଭବିଷ୍ୟତରେ ଏହି ଦମ୍ପତି ଗର୍ଭଧାରଣ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଯାହାଫଳରେ ସେହି ପିଲାମାନଙ୍କର ବିକାଶ ଠିକ୍ ଭାବରେ ହୋଇପାରିନଥାଏ। ଅସନ୍ତୁଷ୍ଟ ଜେନେଟିକ୍ ଏବଂ ହାଇବ୍ରିଡ୍ ଡିଏନ୍ଏ ହେତୁ ଭବିଷ୍ୟତରେ ଏହି ଦମ୍ପତି ଗର୍ଭଧାରଣ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଯାହାଫଳରେ ସେହି ପିଲାମାନଙ୍କର ବିକାଶ ଠିକ୍ ଭାବରେ ହୋଇପାରିନଥାଏ।